କରୋନା ପାଇଁ 3 ଦିନ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ବନ୍ଦ ରହିବ। ଏହି ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର, ନର୍ସ କରୋନା ସଂକ୍ରମିତ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଗତକାଲିଠାରୁ 3 ଦିନ ପାଇଁ ଡାକ୍ତରଖାନାକୁ ବନ୍ଦ ରଖିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। କରୋନା ସଂକ୍ରମିତ ଡାକ୍ତର, ନର୍ସଙ୍କୁ ସଙ୍ଗରୋଧରେ ରହିବା ପାଇଁ ନିର୍ଦ୍ଦେଶ ଦେବା ସହିତ ମେଡିକାଲ ସାନିଟାଇଜ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ମେଡିକାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଡିସଚାର୍ଜ କରାଯାଉଛି। କେତେକ ରୋଗୀଙ୍କୁ ପୁରୁଣା ମୁଖ୍ୟ ଚିକିତ୍ସାଳୟ ଏବଂ ଆଉ କିଛିଙ୍କୁ ବୁର୍ଲାକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଇଛି।
ମାନେ ଡାକ୍ତରମାନେ ଆଗରୁ ପେଡିଆଟ୍ରିକ କିଛି ଏଫେକ୍ଟେଡ ହେଇছে 2 ଜଣ 3 ଜଣ। ତାପରେ ଏବେ ଗାଇନିକର 3 ଜଣ ଯେ ପେସେଣ୍ଟ ଅପରେସନ ହେଇଥିଲେ, ସେମାନେ ଯେହେତୁ ବାହାରିଲେ, ଆମ ଡାକ୍ତର ଗାଇନିକ ଡାକ୍ତର ସେମାନେ ମଧ୍ୟ ଏକ୍ସପୋଜ ହେଇକି କ୍ୱାରେଣ୍ଟାଇନ ହେଇଗଲେ। ତାପରେ ୱାର୍ଡରେ ମାନେ ଆମର ଯୋଉ ହସ୍ପିଟାଲରେ 4 ଜଣ ଡାକ୍ତର ଏବଂ ଷ୍ଟାଫ ନର୍ସ ଏବଂ ଅନ୍ୟ ଷ୍ଟାଫ ମାନେ ମଧ୍ୟ ଏକ୍ସପୋଜ ହେଇଯିବା ଯୋଗୁଁ ସେମାନଙ୍କର ସବୁ ପଜିଟିଭ ଆସିଲା ଏବଂ ସେମାନଙ୍କୁ ସେଥିପାଇଁ ଆମେ ମେଣ୍ଟେନ ଆଉ କରିହେବନି। ସବୁ ଷ୍ଟେରିଲାଇଜେସନ, ସବୁ ସାନିଟାଇଜେସନ ଏଗୁଡା ସବୁ କରିବା ପାଇଁ 3 ଦିନ ପାଇଁ ଆମେ ବନ୍ଦ କରିଛୁ।